ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ଆବିର୍ଭାବ ସମ୍ପର୍କରେ ଆମେ ଆଲୋଚନା କରିବା। ଚୈତନ୍ୟ ମହାପ୍ରଭୁ ଯିଏକି ଭଗବାନଙ୍କର ଏକ ଅବତାର ଏବଂ ଯେଉଁ ଚୈତନ୍ୟ ମହାପ୍ରଭୁ ସେ ଆବିର୍ଭୂତ ହୋଇଥିଲେ ଧରାପୃଷ୍ଠରେ ନାମ ଧର୍ମର ପ୍ରଚାର ନିମନ୍ତେ, ହରିନାମର ପ୍ରଚାର ନିମନ୍ତେ, ହରିନାମରେ ସମସ୍ତଙ୍କୁ ପ୍ଲାବିତ କରିବା ପାଇଁ, ସମସ୍ତଙ୍କର ହୃଦୟକୁ ଦ୍ରବୀଭୂତ କରିବା ପାଇଁ ଏ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା ନଦିଆ ନବଦ୍ୱୀପରେ, ପଶ୍ଚିମବଙ୍ଗର। ଏବଂ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ସେ ଅବତାର। ଦ୍ୱାପର ଯୁଗର ସେଇ ଭଗବାନ ଶ୍ରୀକୃଷ୍ଣ ସେ ଆବିର୍ଭୂତ ହୋଇଥିଲେ କଳିଯୁଗରେ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ନାମରେ। ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏକ ଯଜ୍ଞର ଆୟୋଜନ କରୁଥିଲେ, ସେତେବେଳେ ରାଧାରାଣୀ ମଧ୍ୟ ଅସୁମାରୀ ଆଶା ନେଇ ସେ ଯାଇଥିଲେ ମହାପ୍ରଭୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଭୁବନ ମୋହନ ରୂପକୁ, ମୁରଲୀ ସ୍ୱନ ସେ ହାତରେ ଧାରଣ କରିବେ, କାଇଁଚ ମଳିଆ ଏବଂ ତାଙ୍କର ବେଣୁନାଦ କରିବେ ସେଇଭଳି, ଏବଂ ଗୋପୀଙ୍କର ଯେଉଁ ପ୍ରାଣପ୍ରିୟା, ଏଇଭଳି ଭାବରେ ଭାବ ନେଇ ସେ ଯେତେବେଳେ ଗଲେ, କିନ୍ତୁ ସେତେବେଳେ ସେ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ରାଜକୀୟ ବେଶକୁ ଦେଖି ତାଙ୍କର ସମସ୍ତ ଆଶା ଧୂଳିସାତ ହୋଇଗଲା। ଏବଂ ସେତେବେଳେ ଏଇ ଯେଉଁ ରାଧାରାଣୀ ସେ ବିରହ ବେଦନାରେ ସେ ପ୍ରାଣ ବିସର୍ଜନ କରିଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ହେ ରାଧାରାଣୀ, ଏ ଜନ୍ମରେ ମୁଁ ତୁମର ଋଣ ପରିଶୋଧ କରିପାରିଲି ନାହିଁ, ଆଗାମୀ ଜନ୍ମରେ ମୁଁ ନଦିଆ ନବଦ୍ୱୀପ ଧାମରେ ଯେଉଁ ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ତୁମରି ନାମକୁ, ତୁମରି ଲୀଳାକୁ ମୁଁ ପ୍ରଚାର କରିବି ଏବଂ ହରିନାମ ମାଧ୍ୟମରେ ତୁମର ଲୀଳା ପ୍ରଚାର କରି ମୁଁ ତୁମର ଋଣକୁ ମୁଁ ପରିଶୋଧ କରିବି। ସେଇ ଯେଉଁ ତାର ଋଣର ପରିଶୋଧ ଉପଲକ୍ଷେ ଭଗବାନ ଶ୍ରୀକୃଷ୍ଣ ସେଇ ଯେଉଁ କଳିଯୁଗରେ ସେ ନଦିଆ ନବଦ୍ୱୀପରେ ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ସେ ଅବତୀର୍ଣ୍ଣ ହୋଇ ତାଙ୍କର ଲୀଳା ପ୍ରଚାର କଲେ। ଏବଂ ସେତେବେଳେ ଯେତେବେଳେ ପୃଥିବୀ ପୃଷ୍ଠରେ ଧର୍ମର ଯେତେବେଳେ ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ ଏବଂ ଯେତେବେଳେ ସାଧୁସନ୍ଥମାନେ ଦୁଷ୍ଟମାନଙ୍କ ଦ୍ୱାରା ନିପୀଡ଼ିତ ହୁଅନ୍ତି, ସେତେବେଳେ ବୈକୁଣ୍ଠାଧିପତି ଭଗବାନ ବିଷ୍ଣୁ ସେ ନିଜକୁ ସୃଷ୍ଟି କରନ୍ତି ଏଇ ଯେଉଁ ଧରା ମଧ୍ୟରେ। ଏବଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯେତେବେଳେ ଅତ୍ୟାଚାର ଏବଂ ନିର୍ଯାତନାରେ ସାଧୁସନ୍ଥମାନେ ତ୍ରାହି ତ୍ରାହି ଡାକନ୍ତି, ଦଶ ଦିଗ ମୁଖରିତ କରନ୍ତି ସେମାନେ, ଏବଂ ସେତେବେଳେ ଯେତେବେଳେ ହିନ୍ଦୁ ଧର୍ମର ଆମର ମ୍ଳାନ ହୋଇଯାଏ ଶାଶ୍ୱତ ସନାତନ ଧର୍ମ, ସେତେବେଳେ ଏଇ ଯେଉଁ ଅତ୍ୟାଚାରୀ ଏବଂ ପରପୀଡ଼କମାନଙ୍କ ଠାରୁ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ମହାପୁରୁଷମାନଙ୍କର ଆବିର୍ଭାବ ହୁଏ। ସେହି କାରଣରୁ ଆମର 1407 ଶକାବ୍ଦ ଯଦି ଦେଖିବା, ଶକାବ୍ଦ ଦେଖିବା 1407 ଶକାବ୍ଦ ବା ବଙ୍ଗାବ୍ଦ ଯଦି ଦେଖିବା 891 ବଙ୍ଗାବ୍ଦରେ, ବା ଆମେ ଯଦି ଦେଖିବା ମାନେ ଖ୍ରୀଷ୍ଟାବ୍ଦ ଯଦି ଦେଖିବା 1486 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 28 ତାରିଖ ଏବଂ 891 ବଙ୍ଗାବ୍ଦ 23 ଫାଲ୍ଗୁନ ମାସର ଫାଲ୍ଗୁନ ପୂର୍ଣ୍ଣିମାରେ ବା ଦୋଳ ପୂର୍ଣ୍ଣିମାର ଯେଉଁ ସନ୍ଧ୍ୟା ସମୟରେ ସିଂହ ରାଶି ମାନେ ସିଂହ ଲଗ୍ନରେ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଏଇ ଯେଉଁ ନଦିଆ ନବଦ୍ୱୀପରେ ଆବିର୍ଭୂତ ମାନେ ତାଙ୍କର ପୂର୍ଣ୍ଣ ଏଇ ଯେଉଁ ପୂର୍ଣ୍ଣ ଦିବସରେ ଆବିର୍ଭୂତ ହୋଇଥିଲେ ସେଇ ଯେଉଁ ଚୈତନ୍ୟ ମହାପ୍ରଭୁ, ବା ସେ ହେଉଛନ୍ତି ଶ୍ରୀ ଗୌରହରି ବିଶ୍ୱମ୍ବର ବା ଗୌର ବିଶ୍ୱମ୍ବର ଭାବରେ ସେ ଆବିର୍ଭୂତ ହୋଇଥିଲେ। ଏବଂ ସେତେବେଳେ ଯେଉଁ ମୁସଲମାନ ଶାସକମାନଙ୍କର ଅତ୍ୟାଚାରରେ ହିନ୍ଦୁମାନେ ସେମାନେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ଲୁପ୍ତ ପ୍ରାୟ ହୋଇଯାଇଥିଲା ଆମର ହିନ୍ଦୁ ଧର୍ମର ଯେଉଁ ତାକୁ ଲୁପ୍ତ ହୋଇ ମାନେ ହୋଇଯିବା ଆଶଙ୍କାରେ ଥିଲା। ସେତେବେଳେ ଯେଉଁ ହିନ୍ଦୁ ଧର୍ମକୁ ପୁନରୁଜ୍ଜଳ କରିବା ଉଦ୍ଦେଶ୍ୟରେ ଏବଂ ମୁସଲମାନ ରାଜାମାନଙ୍କ ଦ୍ୱାରା ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ଅତ୍ୟାଚାରରୁ ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ, ଏବଂ ସେତେବେଳେ ଯେଉଁ ଧନୀ ଦରିଦ୍ର ମଧ୍ୟରେ ଯେଉଁ ତାରତମ୍ୟ ଏବଂ ଯେଉଁ ଧନୀ ଲୋକମାନେ ଯେଉଁ ଦରିଦ୍ର ଲୋକଙ୍କୁ ଶୋଷଣ କରୁଥିଲେ ଏବଂ ହିନ୍ଦୁ ଧର୍ମରେ ଯେଉଁ ସବଳ ଲୋକମାନେ ଦୁର୍ବଳ ଲୋକମାନଙ୍କ ଉପରେ ଯେଉଁ ନିର୍ଯାତନା କରିଥିଲେ, ଏବଂ ସେହି ସମୟରେ ଅଧର୍ମ ନାମରେ ଯେତେବେଳେ ମାନେ ଧର୍ମ ନାମରେ ଅଧର୍ମର ଏବଂ ଉପଧର୍ମର ଛଳ ଧର୍ମର ଯେତେବେଳେ ଆସ୍ଫାଳନ ହୋଇଥିଲା, ସେତେବେଳେ ଚୈତନ୍ୟ ମହାପ୍ରଭୁ ଏଇ ଯେଉଁ ଆବିର୍ଭୂତ ହୋଇଥିଲେ ଏବଂ ସୁମଧୁର ସୁମଧୁର ହରିନାମ କୀର୍ତ୍ତନ ମାଧ୍ୟମରେ ସେ ସମସ୍ତଙ୍କୁ ଜାଗ୍ରତ କରାଇଥିଲେ। ସମସ୍ତଙ୍କ ମଧ୍ୟରେ ସେ ତାଙ୍କର ଯେଉଁ ସୁପ୍ତ ଚେତନା ଶକ୍ତିକୁ ସେ ଜାଗ୍ରତ କରାଇଥିଲେ। ଏବଂ ଏ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ହୋଇଥିଲା ପିତା ଜଗନ୍ନାଥ ମିଶ୍ର ଏବଂ ମାତା ସଚୀଦେବଙ୍କର କୋଳରେ ସେ ନଦିଆର ମାୟାପୁରରେ ସେ ଆବିର୍ଭୂତ ହୋଇଥିଲେ। ଏବଂ ତାଙ୍କର ପିତା ଯିଏକି ଜଗନ୍ନାଥ ମିଶ୍ର, ତାଙ୍କର ନାମ ଦେଇଥିଲେ ବିଶ୍ୱମ୍ବର। ଏବଂ ମା ଯେତେବେଳେ ସେ ନିମ୍ବ ଗଛର ନିମ୍ନ ସ୍ଥଳେ ସେ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ସ୍ନେହ କାଙ୍ଗାଳିନୀ ମା ସଚୀଦେବୀ ଏ ତାଙ୍କର ପୁତ୍ରକୁ ଯେ ଡାକିନୀ ପିଶାଚିନୀ ଦାଉରୁ ପୁଅକୁ ରକ୍ଷା କରିବା ପାଇଁ, ସେଇଥିପାଇଁ ପୁଅର ନାମକରଣ କରିଥିଲେ ନିମାଇଁ। ଏବଂ ଯେତେବେଳେ ତାଙ୍କର ଯଜ୍ଞସୂତ୍ର ସେ ଧାରଣ କଲେ, ସେତେବେଳେ ତାଙ୍କର ନାମ ହେଲା ଗୌରହରି ଏବଂ ଭକ୍ତମାନେ ତାଙ୍କୁ ଗୌରାଙ୍ଗ ନାମରେ ତାଙ୍କୁ ଡାକିଲେ। ଏବଂ ତାପରେ ଯେତେବେଳେ ସନ୍ନ୍ୟାସ ଗ୍ରହଣ କଲେ, ସେତେବେଳେ ମାନେ ତାଙ୍କର ଗୁରୁ ଯିଏକି କେଶବ ଭାରତୀ ତାଙ୍କୁ ଡାକିଲେ ଶ୍ରୀ ଚୈତନ୍ୟ, ତାଙ୍କର ଗୋଟେ ନୂତନ ନାମ ଦେଲେ ଶ୍ରୀ ଚୈତନ୍ୟ ଏବଂ ଜଗତ ତାଙ୍କୁ ଜାଣିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନାମରେ। ଏବଂ ଏଇ ଯେଉଁ ବାଲ୍ୟକାଳରେ ତାଙ୍କର ଅନେକ ଐଶ୍ୱର୍ଯ୍ୟ ଲୀଳାର ପ୍ରକଟ କରିଥିଲେ, ଯାହା ସେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏବଂ ଯେତେବେଳେ ସଂସ୍କୃତରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଅର୍ଜନ କରି ବା ଶାସ୍ତ୍ର ପାଠ କରି ଯେତେବେଳେ ତାଙ୍କର ବଡ଼ ଭାଇ ଯେତେବେଳେ ମାନେ ସେ ସନ୍ନ୍ୟାସ ହୋଇଗଲେ, ତାଙ୍କର ବଡ଼ ଭାଇ ମାନେ ସେ ସଂସ୍କୃତରେ ଅଗାଧ ପାଣ୍ଡିତ ଏବଂ ଶାସ୍ତ୍ର ପାଠ ସେ କରି ତାର ବଡ଼ ଭାଇ ସନ୍ନ୍ୟାସୀ ହୋଇଯାଇଥିଲେ। ସେଇଥିପାଇଁ ଏଇ ଯେଉଁ ଆମର ଗୌର ସୁନ୍ଦର ବା ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ମଧ୍ୟ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ମଧ୍ୟ ଅର୍ଜନ କଲେ ଏବଂ ତାଙ୍କର ଯେଉଁ ଶାସ୍ତ୍ର ପାଠକୁ ସେ ମଧ୍ୟ ତ୍ୟାଗ କରିଦେଲେ ଏବଂ ସେ କ'ଣ କଲେ, ସବୁ ସମୟରେ କୃଷ୍ଣ ଭଜନରେ ସେ ପାଗଳ ହୋଇଗଲେ। ଏବଂ ଯଦି ଦେଖିବା, ଆପଣମାନେ ଦେଖିବେ ଗୋଟେ ଛବିରେ ଯେଉଁ କୃଷ୍ଣ ମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଯେଉଁ ପାଞ୍ଚ ଜଣ ଅଛନ୍ତି, ଯେଉଁ ପଞ୍ଚସଖା କହନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଯଦି ଦେଖିବେ ଯେ ଅଛନ୍ତି ଜଣେ କିଏ ନା ନିତ୍ୟାନନ୍ଦ, ମାନେ ଶ୍ରୀକୃଷ୍ଣ ଚୈତନ୍ୟ, ତା ସହିତ ନିତ୍ୟାନନ୍ଦ ଅଛନ୍ତି। ତେଣୁ ଏଇ ଯେଉଁ ନିତ୍ୟାନନ୍ଦ, ସେ ମାନେ ସେ ହେଉଛନ୍ତି, ତାଙ୍କୁ ମାନେ ବଳରାମଙ୍କର ଅବତାର ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଦ୍ୱାପର ଯୁଗର ଯେଉଁ ବଳରାମ, ଶ୍ରୀକୃଷ୍ଣଙ୍କର ଯେଉଁ ବଡ଼ ଭାଇ, ତାଙ୍କୁ ଏଇ ଯେଉଁ ନିତ୍ୟାନନ୍ଦ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଏବଂ ଯେଉଁ ଦେଖିବେ ବଳରାମ, ସେ ତାଙ୍କର ଯେଉଁ ନୀଳ ବସ୍ତ୍ର ସେ ପରିଧାନ କରନ୍ତି, ସେଇଥିପାଇଁ ଏଇ ଯେଉଁ ଆମର ନିତ୍ୟାନନ୍ଦ ମଧ୍ୟ ସେଇଭଳି ନୀଳ ବସ୍ତ୍ର ତାଙ୍କଠାରେ ରହିଥାଏ। ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ବା ଗୌରାଙ୍ଗ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଭଳି ତାଙ୍କର ପୀତ ବସ୍ତ୍ର ସେ ଧାରଣ କରନ୍ତି। ଏଇ ଯେଉଁ ଦେଖିବା ମାନେ ଏଇ ଯେଉଁ ନିତ୍ୟାନନ୍ଦ, ତାଙ୍କର ଆବିର୍ଭାବ ହୋଇଥିଲା ପଶ୍ଚିମବଙ୍ଗର ବୀରଭୂମର ଯେଉଁ ଏକଚାଖି ଗ୍ରାମରେ ସେ ଆବିର୍ଭୂତ ହୋଇଥିଲେ 1473 ମସିହା ଯେଉଁ ମାଘ ମାସ ତ୍ରୟୋଦଶୀ ତିଥିରେ ଏବଂ ନିତ୍ୟାନନ୍ଦଙ୍କର ଜନ୍ମ ହୋଇଥିଲା। ଏବଂ ସେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ସେ 12 ବର୍ଷର ବଡ଼ ଥିଲେ। ଏବଂ ଯେଉଁ ଚୈତନ୍ୟ ମହାପ୍ରଭୁ ସେ ଯେତେବେଳେ ସଂସାର ପ୍ରତି ଉଦାସ ହୋଇ ଯେତେବେଳେ ଉଦାସ ହେଲେ, ତାଙ୍କୁ ସଂସାର ପ୍ରତି ଆକୃଷ୍ଟ କରିବା ପାଇଁ ତାଙ୍କର ମା ତାଙ୍କର ପ୍ରଥମ ବିବାହ କରାଇ ଦେଇଥିଲେ ବଲ୍ଲଭାଚାର୍ଯ୍ୟଙ୍କର କନ୍ୟା, ଯିଏକି ଲକ୍ଷ୍ମୀପ୍ରିୟାଙ୍କ ସହିତ ତାଙ୍କର ବିବାହ କରାଇ ଦେଇଥିଲେ। କିନ୍ତୁ ଲକ୍ଷ୍ମୀପ୍ରିୟାଙ୍କର ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ସନାତନ ରାଜଗୁରୁଙ୍କର ଯେଉଁ କନ୍ୟା, ଯିଏକି ବିଷ୍ଣୁପ୍ରିୟାଙ୍କ ସହିତ ତାଙ୍କର ଦ୍ୱିତୀୟ ବିବାହ ମଧ୍ୟ କରିଦିଆଗଲା। ଏବଂ ଏଇ ଯେଉଁ ପଞ୍ଚସଖା ମାନେ ଯେଉଁ ଶ୍ରୀକୃଷ୍ଣଙ୍କ ସହିତ ଯେଉଁ ରହନ୍ତି, ଏ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ସହିତ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଏଇ ମନ୍ତ୍ର ଆକାରରେ ମଧ୍ୟ ଏହାକୁ ଗାନ କରାଯାଏ। ତେଣୁ ଏଥିରେ ଯେଉଁ ପାଞ୍ଚ ଜଣ ରହିଛନ୍ତି, ପାଞ୍ଚ ଜଣ ଶ୍ରୀକୃଷ୍ଣ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ହେଉଛନ୍ତି କିଏ ନା ଏଇ ଯେଉଁ ଗୌରାଙ୍ଗ ମହାପ୍ରଭୁ। ତାପରେ ପ୍ରଭୁ ନିତ୍ୟାନନ୍ଦ, ମୁଁ କହିଲି ନିତ୍ୟାନନ୍ଦ ଯିଏକି ବଳରାମଙ୍କର ଅବତାର, ଏ ଦୁଇ ଗଲେ। ତାପରେ ଶ୍ରୀ ଅଦ୍ୱୈତ, ଏ ତିନି। ତାପରେ ଗଦାଧର ଆଉ ଶ୍ରୀବାସାଦ, ଏଇ ଯେଉଁ ପଞ୍ଚସଖା ତାଙ୍କର କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ହେଉଛନ୍ତି ଏଇ ଯେଉଁ ପାଞ୍ଚ ଜଣ। ଏବଂ ଜଗନ୍ନାଥ ତାଙ୍କର ଯଦି ଦେଖିବା, ଏଇ ଯେଉଁ ଗୌରାଙ୍ଗ ମହାପ୍ରଭୁଙ୍କର ବାଲ୍ୟକାଳର ଯେଉଁ ଲୀଳା, ଯେତେବେଳେ ଜଗନ୍ନାଥ ତାଙ୍କର ଯେଉଁ ଜଗନ୍ନାଥ ମିଶ୍ର ଯାହାକି ତାଙ୍କର ପିତା, ତାଙ୍କର ଘରକୁ ଜଣେ ମାନେ ବାଳଗୋପାଳଙ୍କର ସେବକ, ଏକ ତୀର୍ଥଯାତ୍ରା କରୁଥିବା ଜଣେ ବ୍ରାହ୍ମଣ ଆସି ପହଞ୍ଚିଗଲେ। ଏବଂ ସେ ଯେତେବେଳେ ମାନେ ପ୍ରସାଦ ଅର୍ପଣ କଲେ ତାଙ୍କର ଇଷ୍ଟଙ୍କୁ, ସେତେବେଳେ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ବାଳକ ଶିଶୁ ଆସି ସେ ଯେଉଁ ସମସ୍ତ ପ୍ରସାଦ ଗ୍ରହଣ କରୁଥିଲେ ଏବଂ ତାଙ୍କର ପୂଜାର ଆସ୍ଥାନରେ ସେ ବସି ଯାଇଥିଲେ। ବାରମ୍ବାର ଏଇଭଳି ହେଲା। ତାପରେ ସେ ଯେଉଁ ସୌଭାଗ୍ୟବତୀ ମାନେ ସେ ଯେଉଁ ବ୍ରାହ୍ମଣଙ୍କର ସୌଭାଗ୍ୟ ହେଲା ଯେ ଅଷ୍ଟଭୁଜ ମାନେ ଅଷ୍ଟଭୁଜ ଗୋପାଳ ରୂପରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ ତାଙ୍କର ଇଷ୍ଟ ଦେବତା ଭାବରେ। ତାପରେ ଆଉ ଏକ ଅଲୌକିକ ଘଟଣା ତାଙ୍କରି ଜୀବନର, ଯେତେବେଳେ ସେ ଯେଉଁ ବାଲ୍ୟ ମାନେ ଶିଶୁ ଅବସ୍ଥାରେ ସେ ରାହା ଧରି କାନ୍ଦୁଥିଲେ, ଯେତେବେଳେ ସଚୀ ଦେବୀ, ଯେତେବେଳେ ତା ମା ଯେତେବେଳେ ହରିନାମ ତାଙ୍କଠାରେ ମାନେ ହରିନାମ କରୁଥିଲେ, ସେତେବେଳେ ତାଙ୍କର କାନ୍ଦ ବନ୍ଦ ହେଉଥିଲା। କିନ୍ତୁ ଦିନେ ସେ ବହୁତ ରାହା ଧରି ସେ କାନ୍ଦିଲେ, ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। ସେତେବେଳେ ତାଙ୍କ ମା ପଚାରିଲେ ଯେ କ'ଣ କ'ଣ କଲେ ତୋର କାନ୍ଦ ବନ୍ଦ ହେବ? ହରିନାମ କହି ମଧ୍ୟ ତୋର କାନ୍ଦ ବନ୍ଦ ହେଉନାହିଁ। ସେତେବେଳେ ସେ କହିଲେ ଯେ ହରି ମାନେ ହିରଣ୍ୟ ଜଗଦୀଶ ନାମକ ଜଣେ ଭକ୍ତ, ସେ ତାଙ୍କର ଆଜି ହରିବାସରରେ ସେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ମାନେ ବିଷ୍ଣୁ ଭୋଗ ସେ ରନ୍ଧନ କରିଛନ୍ତି, ସେଇ ଭୋଗ ଆଣିଦେଲେ ମୋର କାନ୍ଦ ବନ୍ଦ ହେବ। ସେତେବେଳେ ଜଗନ୍ନାଥ ମିଶ୍ର ଗଲେ ଏକ କ୍ରୋଶ ଦୂର ସେଠାରୁ ଯେଉଁ ମାନେ ହିରଣ୍ୟ ଜଗଦୀଶଙ୍କର ଘରକୁ, ତାଙ୍କଠାରେ ଯେଉଁ ହରିବାସର ହେଉଥିଲା। ଏବଂ ସେ ଯେତେବେଳେ ଚୈତନ୍ୟଙ୍କର ଯେଉଁ ଏଇଭଳି କଥା ଯେତେବେଳେ ଶୁଣିଲେ, ସେ ଜାଣିଲେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନଙ୍କର ଅବତାର। ଏବଂ ତାପରେ ସେ ସୁସ୍ୱାଦୁ ମାନେ ଯେଉଁ ଭୋଗ ସାମଗ୍ରୀ ମଧ୍ୟ ସେ ଦେଇଥିଲେ। ତାକୁ ଖୁଆଇବା ପରେ ଚୈତନ୍ୟ ମହାପ୍ରଭୁଙ୍କର କାନ୍ଦ ବନ୍ଦ ହୋଇଥିଲା। ତାପରେ ଯେତେବେଳେ ଶାସ୍ତ୍ର ପଢ଼ି ତାଙ୍କର ବଡ଼ ଭାଇ ଯେ ବିଶ୍ୱରୂପ ଯେଭଳି ଭାବରେ ସନ୍ନ୍ୟାସ ହୋଇଗଲେ, ତେଣୁ ତାଙ୍କର ପାଠପଢ଼ାକୁ ବନ୍ଦ କରିଦିଆଗଲା। ତାଙ୍କର ପିତା ଜଗନ୍ନାଥ ମିଶ୍ର ପାଠପଢ଼ା ବନ୍ଦ କରିଦେଲେ। ଦିନେ କ'ଣ ହେଲା, ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ସେ କାଳି ଭର୍ତ୍ତି ହାଣ୍ଡି ଭିତରେ ସେ ବସି ରହିଲେ, ଆଉ ବାହାରିଲେ ନାହିଁ। ତାଙ୍କର ମା ତାଙ୍କୁ ବହୁତ ଡାକିଲେ ଯେ ଏଇଭଳି ମାନେ ଖରାପ ମାନେ ଯେଉଁ ଉଚ୍ଚିଷ୍ଟ ଯେଉଁ ପାତ୍ର ବା ପରିତ୍ୟକ୍ତ ପାତ୍ର ଉପରେ ତୁମେ କାହିଁକି ତା ଭିତରେ ପଶିଛ? ସେତେବେଳେ କହିଲେ, ଏଇଟା ଅଶୁଚି କିଭଳି ହେଲା? ଚୈତନ୍ୟ ମହାପ୍ରଭୁ ଯେଭଳି ଭାବରେ କପିଳ ଭଗବାନ ତାଙ୍କର ମାତା ଦେବହୂତିଙ୍କୁ ସେ ଯେଉଁ ଭାବଗର୍ଭକ ବା ଜ୍ଞାନ ଉପଦେଶ ଦେଇଥିଲେ, ତତ୍ତ୍ୱମୂଳକ ଜ୍ଞାନ ଉପଦେଶ, ସେଇଭଳି ଭାବରେ ଏଇ ଯେଉଁ ଶିଶୁ ନିମାଇଁ ମଧ୍ୟ ତାଙ୍କର ମାଆକୁ ସେ ଜ୍ଞାନ ଉପଦେଶ ଦେଲେ ଯେ ଯେଉଁ ହାଣ୍ଡିରେ ଥରେ ବିଷ୍ଣୁ ଭୋଗ ରନ୍ଧନ ହୋଇଛି, ସେ ହାଣ୍ଡି କିଭଳି ଭାବରେ ଅପବିତ୍ର ହେବ ଏବଂ ଅଶୁଚି କିଭଳି ଭାବରେ ହେବ? ତାପରେ ତୁମେମାନେ ତ ମୋର ପାଠ ପଢ଼ିବା ପାଇଁ ସୁଯୋଗ ଦେଲ ନାହିଁ, ବନ୍ଦ କରିଦେଲ। ତେଣୁ ମୁଁ ଶୁଚି ଅଶୁଚି ଜ୍ଞାନ ଏସବୁ କିଭଳି ଭାବରେ ଜାଣିବି? ଏଇଭଳି ଭାବରେ ତାଙ୍କର ଏକ ଥିଲା ଯେଉଁ ତାଙ୍କର ଯେଉଁ ଭାବଗର୍ଭକ କଥା। ତାପରେ ଦିନେ କ'ଣ ହେଲା ନା, ପରବର୍ତ୍ତୀ ଯଦି ତାଙ୍କର ଅଲୌକିକ ଘଟଣା ଦେଖିବା ଯେ ଶ୍ରୀବାସଙ୍କର ତାଙ୍କର ଜଣେ ଭକ୍ତ ଶ୍ରୀବାସଙ୍କର ଗୃହରେ ସେ କୀର୍ତ୍ତନ କରୁଥିଲେ ଯେଉଁ ଚୈତନ୍ୟ ମହାପ୍ରଭୁ, ସେତେବେଳେ କ'ଣ ହେଲା? ସେହି ସମୟରେ ଶ୍ରୀବାସଙ୍କର ପୁତ୍ରଙ୍କର ମୃତ୍ୟୁ ହେଲା ଏବଂ ଏଇ ଯେଉଁ କୀର୍ତ୍ତନ ଶେଷ ହେବା ପରେ ଚୈତନ୍ୟ ମହାପ୍ରଭୁ ସେଇ ଯେଉଁ ତାଙ୍କର ମୃତ ପୁତ୍ରକୁ ମଧ୍ୟ ପୁନର୍ଜୀବିତ କରାଇ ଦେଇଥିଲେ। ତାପରେ ପୁନର୍ଜୀବିତ ହେବା ପରେ ସେଇ ଯେଉଁ ଶିଶୁ ଜଣକ ସେ ଏକ ଲୟରେ ଚୈତନ୍ୟ ମହାପ୍ରଭୁଙ୍କୁ ଅନେଇଥିଲେ ଏବଂ ସେ କହିଲେ ଯେ ଆପଣଙ୍କର ମାନେ କୃପାରୁ ଯେ ଆପଣଙ୍କର ଜଣେ ଭକ୍ତଙ୍କର ଘରେ ଯେଉଁ ଜନ୍ମ ଲାଭ କରିବାର ମୁଁ ସୌଭାଗ୍ୟ ଲାଭ କରିଛି ଏବଂ ତାପରେ ଆପଣଙ୍କ ମୁଖରୁ ଯେତେବେଳେ ମୁଁ ହରିନାମ ଶ୍ରବଣ କରୁଛି, ତାହେଲେ ଏଇଟା ହେଉଛି ମୋର ମାନେ ମୋକ୍ଷ ପ୍ରାପ୍ତି ମୋର ହେଇଯିବ। ତେଣୁ ଆଉ ମୋର ମାନେ ଜନ୍ମ ଆବଶ୍ୟକ ନାହିଁ, ଏଇ ଜନ୍ମ ହେଉଛି ମୋର ଶେଷ ଜନ୍ମ। ତାପରେ ସେ ଆଖି ବନ୍ଦ କରିଦେଇଥିଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କୁ ସେ ପ୍ରଣାମ କରି ସେ ତାଙ୍କର ଆଖି ବନ୍ଦ କରିଦେଇଥିଲେ। ତାପରେ ତାଙ୍କରି ଜୀବନର ଆଉ ଏକ ଅଲୌକିକ ଘଟଣା ଦେଖିବା। କୀର୍ତ୍ତନ ମହା ମାନେ ଚୈତନ୍ୟ ମହାପ୍ରଭୁ ସେ ତାଙ୍କର ଅନ୍ତରଙ୍ଗ ଭକ୍ତଙ୍କର ଅଗଣାରେ ସେ ବିଶ୍ରାମ ମାନେ କୀର୍ତ୍ତନ କରି କରି ତାପରେ ବିଶ୍ରାମ ନେଇଥାନ୍ତି। ସେଇ ଯେଉଁ ବିଶ୍ରାମ ଅବସରରେ ଚୈତନ୍ୟ ମହାପ୍ରଭୁ କ'ଣ କଲେ ନା ଏକ ଆମ୍ବ ଟାକୁଆକୁ ପୋତିଦେଲେ ଏବଂ ଅଳ୍ପ ସମୟ ମଧ୍ୟରେ ଦେଖାଗଲା ସେଇ ଯେଉଁ ଆମ୍ବ ଟାକୁଆ ଅଙ୍କୁରିତ ହୋଇ ବିରାଟ ମାନେ ଗଛରେ ପରିଣତ ହେଲା ଏବଂ ଅଳ୍ପ ସମୟ ମଧ୍ୟରେ ସେଥିରୁ ମଧ୍ୟ ଆମ୍ବ ମଧ୍ୟ ଧରିଲା ଏବଂ ସେଇ ଯେଉଁ ଆମ୍ବରେ ସବୁ ଭକ୍ତମାନେ ମହୋତ୍ସବ କରିଥିଲେ ସେଇଠାରେ। ତାପରେ ଯେତେବେଳେ ଦେଖିବା ପରବର୍ତ୍ତୀ ଯେଉଁ ତାଙ୍କର ଅଲୌକିକ ଜୀବନୀ, ସେତେବେଳେ ଯେଉଁ ଶ୍ରେଷ୍ଠ ବୈଦାନ୍ତିକ ପଣ୍ଡିତ ଥିଲେ ବାସୁଦେବ ସାର୍ବଭୌମ, ସେ 7 ଦିନ ଧରି ଚୈତନ୍ୟ ମହାପ୍ରଭୁଙ୍କ ସହିତ ଯେତେବେଳେ ତାଙ୍କର ଯେଉଁ ବେଦାନ୍ତ ଶ୍ରବଣ କରାଇଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ବୁଝିଲେ କି କ'ଣ ବୁଝିଲେ ବୋଲି ତାଙ୍କୁ ପଚାରିବାରୁ ସେ ଯେଉଁ ଚୈତନ୍ୟ ମହାପ୍ରଭୁ ତାଙ୍କର ଯେଭଳି ଭାବରେ ଅଲଗା ବ୍ୟାଖ୍ୟା କଲେ, ଇଏ ଯେଉଁ ମାନେ ସାର୍ବଭୌମ ଏହା ଶୁଣି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଏବଂ ସେ ତାପରେ ସେ ଯେତେବେଳେ ତାଙ୍କୁ ସାକ୍ଷାତ ଭଗବାନ ରୂପରେ ଯେତେବେଳେ ଅବତାରଣା କଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଷଡ଼ଭୁଜ ମୂର୍ତ୍ତିରେ ତାଙ୍କୁ ସେଇଠି ଦର୍ଶନ ଦେଇଥିଲେ। ତାପରେ ସାର୍ବଭୌମଙ୍କ ଠାରୁ ଯେଉଁ ରାୟ ରାମାନନ୍ଦ, ଯିଏକି ରାଜବେଶଧାରୀ ରାୟ ରାମାନନ୍ଦ, ସେ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନର ସେ ସୁଯୋଗ ପାଇଥିଲେ। ଏବଂ ସେତେବେଳେ ସେଇ ଯେଉଁ ରାଜା ରାୟ ରାମାନନ୍ଦଙ୍କ ନିକଟରେ ଚୈତନ୍ୟ ମହାପ୍ରଭୁ ସେ ରାଧାକୃଷ୍ଣ ପ୍ରେମାମୃତ ତାଙ୍କୁ ଶୁଣାଇଥିଲେ। ଏବଂ ବୃନ୍ଦାବନ ଯାତ୍ରା ସମୟରେ କ'ଣ ହେଲା ନା ଝାଡ଼ଖଣ୍ଡ ପଥ ଦେଇ ସେ ଯାଇଥାନ୍ତି ଜଙ୍ଗଲ ମଧ୍ୟ ଦେଇ ଚୈତନ୍ୟ ମହାପ୍ରଭୁ। ସେହି ସମୟରେ ସେଇ ଯେଉଁ ଜଙ୍ଗଲରେ ହିଂସ୍ର ବ୍ୟାଘ୍ର, ଭାଲୁକ ଏଇଭଳି ମାନେ ହିଂସ୍ର ଜନ୍ତୁ ସବୁ ରହିଥିଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ସେ ଉଦଣ୍ଡ ଭାବରେ ହରିନାମ ସଂକୀର୍ତ୍ତନ କରି କରି ସେଇ ଜଙ୍ଗଲ ପଥ ଦେଇ ଗଲେ, ସେତେବେଳେ ସେଇ ଯେଉଁ ହିଂସ୍ର ପଶୁମାନେ ସେମାନେ ଭୁଲିଗଲେ, ସେମାନଙ୍କର ଜାତିଗତ ଜନ୍ମଗତ ହିଂସ୍ରତା ସେମାନେ ଭୁଲିଗଲେ ଏବଂ ମହା ଆନନ୍ଦରେ ନାଚି ନାଚି ଚୈତନ୍ୟ ମହାପ୍ରଭୁଙ୍କର ନିକଟରେ ସେମାନେ ଉଦଣ୍ଡ ନୃତ୍ୟ କରିବାକୁ ଲାଗିଲେ। ତାପରେ ଏଇଭଳି ଭାବରେ ଥିଲେ ଚୈତନ୍ୟ ମହାପ୍ରଭୁଙ୍କର ଅଲୌକିକ ଶକ୍ତି। ତାପରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗୟାଧାମରୁ ଫେରି ସେ ଶ୍ରୀବାସ, ଯେଉଁ ଶ୍ରୀବାସ ନାମକ ଜଣେ ଭକ୍ତ ତାଙ୍କର ଗୃହର ଦ୍ୱାର ବନ୍ଦ କରି ସେ କୀର୍ତ୍ତନ କଲେ। ସେତେବେଳେ ଅନ୍ୟ ବ୍ୟକ୍ତିମାନଙ୍କୁ ସେଇ ଯେଉଁ ତା ଭିତରେ ପ୍ରବେଶ କରିବାକୁ ବାରଣ ଥିଲା। ସେତେବେଳେ ଚାପାଳ ଗୋପାଳ ନାମକ ଜଣେ ମାନେ ଦୁର୍ମୁଖ ବ୍ରାହ୍ମଣ ସେଇ ଯେଉଁ ତାଙ୍କର କୀର୍ତ୍ତନ ଭିତରେ ପ୍ରବେଶ କରି ନପାରି ସେ କ୍ରୋଧାନ୍ୱିତ ହୋଇ କ'ଣ କଲେ ନା ମଦ ମାଂସ ଆଦି ଯେଉଁ ଅଶୁଚି ଦ୍ରବ୍ୟ ସେଇ ଯେଉଁ ତାର ଯେଉଁ ଦ୍ୱାର ଦେଶରେ ରଖି ସେ ଭୀଷଣ ବୈଷ୍ଣବ ଅପରାଧ କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ମଧ୍ୟ ପୀଡ଼ିତ ହେବାକୁ ପଡ଼ିଥିଲା। ତାପରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ନେବା ପରେ ଯେତେବେଳେ ଫୁଲିଆକୁ ଆସିଥିଲେ, ସେତେବେଳେ ତାଙ୍କରି ନିର୍ଦ୍ଦେଶରେ ଏଇ ଯେଉଁ ଚାନ୍ଦ ମାନେ ଚାପାଳ ଗୋପାଳ ସେ ଯେଉଁ ଶ୍ରୀବାସଙ୍କର ଯେଉଁ ଶରଣ ଭିକ୍ଷା କରିବାରୁ ମାନେ ସେ ତାଙ୍କୁ ମଧ୍ୟ ଦୀକ୍ଷା ଦେଇଥିଲେ, ଯାହାଫଳରେ କି ସେ ତାଙ୍କର ରୋଗମୁକ୍ତ ହୋଇଥିଲେ। ତାପରେ ଯେତେବେଳେ ଦେଖିବା ଗୌଡ଼ ଦେଶର ସେତେବେଳେ ବାଦଶାହ ଥିଲେ ଯେ ସେତେବେଳେ ଗୌଡ଼ ଦେଶର ବା ବଙ୍ଗ ଦେଶର ବାଦଶାହ ଥିଲେ ହୋସେନ ସାହେବ, ତାଙ୍କରି ଗୁରୁ ଥିଲେ ଯେ ମୌଲାନା ଚାନ୍ଦ କାଜୀ ଥିଲେ ତାଙ୍କର ଗୁରୁ ଏବଂ ସେ ହିଁ ନଦିଆର ଶାସନକର୍ତ୍ତା ଥିଲେ। ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କର ଯେଉଁ କୀର୍ତ୍ତନ କରୁଥିଲେ ଭକ୍ତମାନଙ୍କ ସହିତ, ସେତେବେଳେ କିଛି ମାନେ ଭକ୍ତ ମଧ୍ୟ ଯେଉଁମାନେ ମାନେ ନାସ୍ତିକ ସେମାନଙ୍କୁ ପ୍ରବେଶ କରିବାର ଅନୁମତି ନଥିଲା। ତେଣୁ ସେମାନେ କ୍ରୋଧାନ୍ୱିତ ହୋଇଥିଲେ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଏବଂ ସେ ଯେଉଁ ଚାନ୍ଦ କାଞ୍ଜିଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ଜୋରରେ କୀର୍ତ୍ତନ କରିବା ଦ୍ୱାରା ଆମର ନିଦ୍ରା ଭଙ୍ଗ ହେଉଛି ଏବଂ ଅନେକ ମୁସଲମାନମାନଙ୍କୁ ମଧ୍ୟ ସେଇ ଯେଉଁ ତାଙ୍କର ଯେଉଁ ଏଇ ଯେଉଁ କୀର୍ତ୍ତନ ଦଳରେ ସେ ସାମିଲ କରୁଛନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ସେ ଚାନ୍ଦ କାଜି ଏହା ଶୁଣିଲେ, ସେ କ'ଣ କଲେ ନା ସେ ଆସିଲେ ଯେଉଁ ଯେତେବେଳେ ତାଙ୍କର କୀର୍ତ୍ତନ ହେଉଛି, ଶ୍ରୀବାସ ଅଛନ୍ତି ଶ୍ରୀବାସର ଘରକୁ ଏବଂ ସେଇଠାରେ ଯେଉଁ ସେମାନେ ଯେଉଁ କୀର୍ତ୍ତନ କରୁଛନ୍ତି, ସେତେବେଳେ ଏଇ କେତୋଟି ତାଙ୍କର ମୃଦଙ୍ଗକୁ ଭାଙ୍ଗି ଦେଇଥିଲେ ଏବଂ ସେମାନଙ୍କୁ ରକ୍ତଚକ୍ଷୁ ଦେଖାଇଥିଲେ ଯେ ଭବିଷ୍ୟତରେ ଯଦି ତୁମେ ଏଇ କୀର୍ତ୍ତନ କରିବ ତାହେଲେ ତୁମର ଜାତି ନିଆଯିବ ଏବଂ ତୁମର ସର୍ବସ୍ୱ ମଧ୍ୟ ଲୁଣ୍ଠନ କରିଦିଆଯିବ। ଏଇଭଳି ଭାବରେ ମଧ୍ୟ ଧମକ ଦେଇଥିଲେ। ତାପରେ ଏଥିରେ ଭୟଭୀତ ନ ହୋଇ ଚୈତନ୍ୟ ମହାପ୍ରଭୁ ସେ ଭକ୍ତମାନଙ୍କ ସହିତ ଚାଲିଥିଲେ ଏ ଯେଉଁ ଚାନ୍ଦ କାଜୀଙ୍କର ଦରବାରକୁ ଏବଂ ସେଠାରେ ସେ ଚାନ୍ଦ କାଜୀ ଲୁଚି ରହିଥିଲେ ତାଙ୍କର, କାରଣ ସେ ସ୍ୱପ୍ନରେ ସେ ଦେଖିଥିଲେ ଯେ ତାଙ୍କର ଯେଉଁ ମୃଦଙ୍ଗ ଭାଙ୍ଗିବା ପରେ ଯେ ନୃସିଂହ ମୂର୍ତ୍ତି ଆସି ସେ ତାଙ୍କର ହୃଦୟକୁ ବିଦୀର୍ଣ୍ଣ କରିଦେଇଥିଲେ। ତେଣୁ ସେ ଭୟରେ ବାହାରି ଆସିଥିଲେ ଏବଂ ଚୈତନ୍ୟ ମହାପ୍ରଭୁ ତାଙ୍କୁ ମଧ୍ୟ ହରିନାମ ଦୀକ୍ଷା ଦେଇ ତାଙ୍କୁ ମଧ୍ୟ ସେ ତାଙ୍କର ଭାବକୁ ସେ ପରିବର୍ତ୍ତନ କରିଦେଇଥିଲେ, ଚାନ୍ଦ କାଜୀକୁ ଉଦ୍ଧାର କରିଥିଲେ। ଏବଂ ତାପରେ ନଦିଆ ନବଦ୍ୱୀପରେ ଯେଉଁ ଦୁଇ କଟୁଆଳ ଥିଲେ, ଯିଏକି ନଗର ରକ୍ଷକ ଜଗାଇ ମାଧାଇ, ସେମାନେ ମଧ୍ୟ ଏ ଯେଉଁ ଗୌରାଙ୍ଗ ମାନେ ଗୌରାଙ୍ଗ ମହାପ୍ରଭୁଙ୍କର କୀର୍ତ୍ତନକୁ ସେ ବାଧା ଦେଇଥିଲେ।
ଏବଂ ନିତ୍ୟାନନ୍ଦଙ୍କ ଉପରେ ଏକ ଧାରୁଆ ଜିନିଷରେ ବା ଏକ ମାଠିଆରେ ବା ଭଙ୍ଗା ମାଠିଆରେ ଆଘାତ କରି ତାକୁ ରକ୍ତାକ୍ତ କରିଦେଇଥିଲେ। ଏବଂ ସେତେବେଳେ ଚୈତନ୍ୟ ମହାପ୍ରଭୁ କ୍ରୋଧାନ୍ୱିତ ହୋଇଥିଲେ ଏବଂ ନିତ୍ୟାନନ୍ଦ ତାଙ୍କୁ ସେଥିରୁ ବାରଣ କରିଥିଲେ ଏବଂ ଶେଷରେ ଏଇ ଯେଉଁ ଜଗାଇ ମାଧାଇଙ୍କର ମଧ୍ୟ ଉଦ୍ଧାର କରିଥିଲେ ତାଙ୍କୁ ହରିନାମ ଦେଇ। ତେଣୁ ଏଇଭଳି ଥିଲେ ଚୈତନ୍ୟ ମହାପ୍ରଭୁ। ଆପଣମାନେ ଶୁଣିଲେ ତାଙ୍କରି ଜୀବନର ଯେଉଁ ଅଲୌକିକ କାହାଣୀ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।